ଓଡ଼ିଆ ସାହିତ୍ୟରେ ରୀତିକାବ୍ୟର ଯୁଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସପ୍ତଦଶ ଶତକର ପ୍ରାରମ୍ଭରୁ ଅଷ୍ଟାଦଶ ଶତକର ଶେଷ ପର୍ଯ୍ୟନ୍ତ ସମୟକୁ, ମାନେ 1650ରୁ ପାଖାପାଖି 1880 ପର୍ଯ୍ୟନ୍ତ ସମୟକୁ ଆମେ ରୀତିକାବ୍ୟର ଯୁଗ ଭାବରେ ଅଭିହିତ କରିଥାଉ। ତାର ପୂର୍ବବର୍ତ୍ତୀ କାଳର କବିମାନେ ଯେଉଁ ସବୁ ପୁରାଣ, ଟୀକା ଗ୍ରନ୍ଥ, ସଂହିତା ପ୍ରଭୃତି ରଚନା କରିବାର ଗୋଟେ ପରମ୍ପରା ସୃଷ୍ଟି କରିଥିଲେ, ସେହି ଧାରା କ୍ରମଶଃ ନିଷ୍ପ୍ରଭ ହେବା ସହିତ ସଂସ୍କୃତ ପ୍ରତିସ୍ପର୍ଦ୍ଧୀ କାବ୍ୟ ରଚନାର ଗୋଟିଏ ନୂଆ ପରମ୍ପରା ଏହି ସମୟକୁ ଆରମ୍ଭ ହେବାକୁ ଲାଗିଥିଲା। ପୁନଶ୍ଚ ସବୁବେଳେ ମନେ ରଖିବାର କଥା ଯେ ଭାଷା ଭାବକୁ ଧରି ରଖେ ଏବଂ ଭାବ ପାରିପାର୍ଶ୍ୱିକ ସାମାଜିକ ଏବଂ ସାଂସ୍କୃତିକ ଅବସ୍ଥା ଦ୍ୱାରା ପରିଚାଳିତ ହୁଏ। ତେଣୁ କୌଣସି ସମୟର ସାହିତ୍ୟିକ ଆବେଦନ କିମ୍ବା ବିଷୟବସ୍ତୁଗତ ବୈଚିତ୍ର୍ୟ ଯେତେବେଳେ ଆମେ ଅନୁଧ୍ୟାନ କରିବା, ସେତେବେଳେ ତାର ପାରିପାର୍ଶ୍ୱିକ ଅବସ୍ଥା ଗୁଡ଼ିକ ଉପରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ତେଣୁ ଆଜି ଆମେ ଯେତେବେଳେ ରୀତି ଯୁଗର ଯେଉଁ ବିଷୟଗତ ବୈଚିତ୍ର୍ୟ ବା ବିଷୟ ବିନ୍ୟାସଗତ ବିବିଧତା ରହିଛି, ତାକୁ ଅନୁସରଣ କରିବାକୁ ଯାଉଛେ, ତ ତା ପୂର୍ବରୁ ଆମକୁ ରୀତି ଯୁଗର ଯେଉଁ ପୃଷ୍ଠଭୂମିଟି ରହିଛି, ଯେଉଁଥିପାଇଁ ରୀତି ସାହିତ୍ୟ ଗୋଟିଏ ନୂଆ ରୂପ ନେଇ ଆମ ଆଗରେ ଉପସ୍ଥିତ ହେଲା, ସେ କଥା ଜାଣିବାକୁ ପଡ଼ିବ। ତାହେଲେ କ'ଣ ନା, ପ୍ରଥମଟା ହେଲା ତ ଆମେ ପଢ଼ିବା ତାର ରାଜନୈତିକ ପୃଷ୍ଠଭୂମି, ଦ୍ୱିତୀୟରେ ପଢ଼ିବା ସାମାଜିକ ପୃଷ୍ଠଭୂମି, ତୃତୀୟରେ ପଢ଼ିବା ଧାର୍ମିକ ପୃଷ୍ଠଭୂମି ଏବଂ ଚତୁର୍ଥରେ ପଢ଼ିବା ସାହିତ୍ୟିକ ପୃଷ୍ଠଭୂମି। ପ୍ରଥମେ ଦେଖିବା ରାଜନୈତିକ ପୃଷ୍ଠଭୂମି। 1568ରେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାର ଶାସନଭାର ଆଫଗାନ, ମୋଗଲ, ମରହଟ୍ଟାମାନଙ୍କ ହାତକୁ କାଳକ୍ରମେ ଚାଲିଗଲା। 1568ରୁ 1592 ପର୍ଯ୍ୟନ୍ତ ଆଫଗାନମାନଙ୍କ ପାଖରେ, 1592ରୁ 1751 ପର୍ଯ୍ୟନ୍ତ ମୋଗଲମାନଙ୍କ ପାଖରେ, 1752ରୁ 1803 ପର୍ଯ୍ୟନ୍ତ ମରହଟ୍ଟା, 1803ରୁ 1947 ପର୍ଯ୍ୟନ୍ତ ଇଂରେଜମାନଙ୍କର ଅଧିକାରରେ କ୍ରମଶଃ ଓଡ଼ିଶା ଶାସିତ ହେବାକୁ ଲାଗିଲା। ବାହ୍ୟ ଶାସକମାନଙ୍କର ଅତ୍ୟାଚାର ଓ ଲୁଣ୍ଠନରେ ଓଡ଼ିଆ ଜାତି ଗୋଟିଏ ଭୀତତ୍ରସ୍ତ ହେଇପଡ଼ୁଥିଲା। ଠିକ୍ ଏତିକି ବେଳକୁ ଯେତେବେଳେ ମୋଗଲ ଶାସକମାନେ ଥିଲେ, ସେତେବେଳକୁ ସେଇ ଶାସକ ଜାତିଟା ଖୁବ୍ ବିଳାସୀ ଥିଲା। ସେମାନେ ଦରବାରରେ କବିମାନଙ୍କୁ ରଖିବାକୁ ଭାରି ପସନ୍ଦ କରୁଥିଲେ। ସେତେବେଳେ ଦିଲ୍ଲୀ ଦରବାର ଥିଲା କବିମାନଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଆକର୍ଷଣୀୟ ପଦବୀ। ମାତ୍ର ଔରଙ୍ଗଜେବ ତାଙ୍କର ଦୁର୍ବଳ ଶାସନ କାରଣରୁ ତାଙ୍କର ଯେଉଁ ସଭାପଣ୍ଡିତ କବିମାନେ ସବୁ ଥିଲେ, ସେମାନେ କ୍ରମଶଃ ଦିଲ୍ଲୀ ବା ଔରଙ୍ଗଜେବଙ୍କର ତାଙ୍କର ଦରବାରରୁ ବାହାରି ଅନ୍ୟତ୍ର ଆଶ୍ରୟ ନେବା ପାଇଁ ଯିବାକୁ ଆରମ୍ଭ କଲେ ଏବଂ ଯେଉଁ ପ୍ରାଦେଶିକ ରାଜାମାନଙ୍କ ନିକଟରେ ସେମାନେ ଶରଣାପନ୍ନ ହେଲେ, ସେଠାରେ ସେଇ ଦିଲ୍ଲୀ ଦରବାରୀୟ ଯେଉଁ ତାଙ୍କର ଢାଞ୍ଚାଟା ଥିଲା, ସେଇ ଶବ୍ଦାଡମ୍ବରପୂର୍ଣ୍ଣ ଶୃଙ୍ଗାର ସର୍ବସ୍ୱ ଦେହବାଦୀ କାବ୍ୟ କବିତା ଇତ୍ୟାଦିକୁ ସେମାନେ ଲେଖିବାକୁ ଆରମ୍ଭ କରିଦେଲେ। ସେଇ ନ୍ୟାୟରେ ଓଡ଼ିଶାରେ ବି ଯେତେବେଳେ ମୁସଲମାନ ଶାସକ ମାନେ ଆସିଲେ, ତାଙ୍କ ଶାସନ କାଳରେ ଖୋର୍ଦ୍ଧା, ବଡ଼ଖେମୁଣ୍ଡି, ଘୁମୁସର, ଧରାକୋଟ, ଜଳନ୍ତର, ଆଠଗଡ଼ ଏଇସବୁ ଯେଉଁ ସାମନ୍ତ ରାଜ୍ୟ ସବୁ ଥିଲା, ସେଇ ସାମନ୍ତ ରାଜା ମାନେ ତାଙ୍କ ନିଜ ଦରବାରରେ ସାହିତ୍ୟ ଆଲୋଚନାକୁ ଗୁରୁତ୍ୱ ଦେଉଥିଲେ ଏବଂ ତାକୁ ପୃଷ୍ଠପୋଷକତା ପ୍ରଦାନ କରୁଥିଲେ କବିମାନଙ୍କୁ। ତେଣୁ ସେଇ ଯେଉଁ ଦିଲ୍ଲୀ ଦରବାର ଶୈଳୀର କବିତା ଲେଖିବା ପାଇଁ ଗୋଟିଏ କ'ଣ ଗୋଟିଏ ପୃଷ୍ଠା ମେଲି ଯାଇଥିଲା ଓଡ଼ିଶା ଭିତରେ। ତେଣୁ ଏଇଟା ହେଲା ତାର ଯେଉଁ ବିଷୟବସ୍ତୁଗତ ବୈଚିତ୍ର୍ୟ। ଆମ ରୀତିଯୁଗୀୟ ସାହିତ୍ୟରେ ଯେଉଁ ଶୃଙ୍ଗାର ଚେତନା ବିଶେଷ ଭାବରେ ଦେଖିବାକୁ ମିଳୁଥିଲା ବା ଦେହବାଦୀ କବିତା ଇତ୍ୟାଦି ଦେଖିବାକୁ ମିଳୁଥିଲା, ତା ପଛରେ ଥିବା ଗୋଟେ ରାଜନୈତିକ କାରଣ। ଏବଂ ସାମାଜିକ କାରଣଟା କ'ଣ ନା, ସମକାଳୀନ ରାଜତାନ୍ତ୍ରିକ ନିୟମର ଅନୁଗତ ହେଇକି ଏହି ସମୟରେ ପ୍ରଜାମାନେ ଅତି କଷ୍ଟରେ ଜୀବନ ନିର୍ବାହ କରୁଥାନ୍ତି। ତେଣୁ ମୁସଲମାନମାନଙ୍କର ରାହାଜାନୀ ଏବଂ ରାଜକର୍ମଚାରୀମାନଙ୍କର ଶୋଷଣ, ଏହି କାରଣରୁ ଏମାନଙ୍କର ଜୀବନର ସମସ୍ତ ଆଶା ଆକାଂକ୍ଷା ମରିଯାଇଥିଲା। ତେଣୁ ଏମାନେ ଗୋଟିଏ ସଂଶୟପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ। ତେଣୁ ଯେହେତୁ କବି ରାଜପୃଷ୍ଠପୋଷକତାରେ କାବ୍ୟ ରଚନା କରୁଥିଲେ, ତେଣୁ ସାଧାରଣ ଜୀବନ ଭିତରର ଯେଉଁ କଥା ତାହା କବିତା ଭିତରେ ପ୍ରକାଶ ପାଇବାର କୌଣସି ଅବକାଶ ହିଁ ନଥିଲା।
ତେଣୁ କବିତା ଭିତରେ ରହିଲା କ'ଣ ନା, କବିତା ଭିତରେ ରହିଲା ରାଜ ଅନ୍ତପୁରର ପରିବେଶ ଏବଂ ତା ସହିତ ଗୋଟିଏ କାଳ୍ପନିକ ସଞ୍ଚାର କଳା, ଯାହା କବିତା ଭିତରେ ପ୍ରବେଶ କଲା। ସାଧାରଣ ଲୋକମାନଙ୍କ ପରିବର୍ତ୍ତେ କବି ତାର ଚରିତ୍ର ଭାବରେ ରାଜକୁମାର, ରାଜକୁମାରୀ ସେମାନଙ୍କୁ ନେବାକୁ ଆରମ୍ଭ କରିଦେଲା। ଏଥିସହିତ ଆମର ଯେଉଁ ଗୋଟିଏ ଆଧ୍ୟାତ୍ମିକବାଦୀ ଓଡ଼ିଶାର ସଂସ୍କୃତି ରହିଛି, ସେଥିରେ ଯଦିଓ କବି ସେଇ କାଳ୍ପନିକତାକୁ ଆଧାର କରିକି କବିତା ରଚନା କରୁଥିଲା, ତଥାପି ସେ କ'ଣ କରୁଥିଲା ନା, କାବ୍ୟ କବିତା ଗୁଡ଼ିକରେ ସେଇ ଆଧ୍ୟାତ୍ମବାଦୀ ମନୋଭୂମି କାରଣରୁ ସେ ବିଭିନ୍ନ ଅଭିଶପ୍ତ ଗନ୍ଧର୍ବ, ଦେବତା, ନହେଲେ ଦେବତାମାନଙ୍କର ମାନସ ସନ୍ତାନ, ଏ ସମସ୍ତ କଥା ମାଧ୍ୟମରେ ତାର କାଳ୍ପନିକତାକୁ ପ୍ରକାଶ କରିବାକୁ ଆରମ୍ଭ କରିଥିଲା। ତେଣୁ ଏଇଟା ହେଲା ଆମ ରୀତିଯୁଗର ସାମାଜିକ ପୃଷ୍ଠଭୂମି। ତାପରେ ଆସିଲା ତାର ଧାର୍ମିକ ପୃଷ୍ଠଭୂମି। ଓଡ଼ିଶାର ଯେଉଁ ଶ୍ରୀ ଜଗନ୍ନାଥ ଆଧାରିତ ଗୋଟିଏ ଧର୍ମୀୟ ଭାବନା ରହିଛି, ସେଇ ଧର୍ମୀୟ ଭାବନାର ଚରମ ଲକ୍ଷ୍ୟ ଆତ୍ମା ପରମାତ୍ମା ତତ୍ତ୍ୱରେ ଜଗନ୍ନାଥଙ୍କୁ ହିଁ ଉତ୍କଳୀୟ ବୈଷ୍ଣବମାନେ ଆରାଧନା କରିଆସୁଥିଲେ। କିନ୍ତୁ ଯେତେବେଳେ ନଦିଆ ନବଦ୍ୱୀପରୁ ଚୈତନ୍ୟ ଆସି ପହଞ୍ଚିଲେ, ତାଙ୍କ ପରେ ଭକ୍ତି ଧର୍ମର ଗୋଟେ ଚରମ ଲକ୍ଷ୍ୟ ଭାବରେ ଜଗନ୍ନାଥଙ୍କଠାରେ କୃଷ୍ଣଙ୍କୁ ଆରୋପଣ କରାଗଲା ଏବଂ ତା ସହିତ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଯେଉଁ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଆଦି ଯେଉଁ ଭାବ ଗୁଡ଼ିକ ରହିଛି, ତାକୁ ଗ୍ରହଣ କରି ନିଆଗଲା ଏବଂ ଆମର ଯେଉଁ ଜ୍ଞାନାନୁଗା ମାର୍ଗୀ ଭକ୍ତି ଧର୍ମଟି ଥିଲା, ତାହା କ୍ରମଶଃ ରାଗାନୁଗା ମାର୍ଗୀ ଭକ୍ତି ଧର୍ମରେ ପରିବର୍ତ୍ତିତ ହେବା ନିମନ୍ତେ ଆରମ୍ଭ କଲା। ଏହି ମାର୍ଗ ଦର୍ଶାଇଲା, ମଧୁର ଭାବରେ କୃଷ୍ଣଙ୍କୁ ଆରାଧନା କଲେ ମୋକ୍ଷ ପ୍ରାପ୍ତି ହୁଏ। ମଧୁର ଭାବ ହେଉଛି ସର୍ବଶ୍ରେଷ୍ଠ ଭାବ ଏବଂ ମଧୁର ଭାବର ଯିଏ ହେଲେ ନାୟିକା ଆଧାର, ସିଏ ହେଲେ ରାଧା। ତେଣୁ ଏମାନେ ସମସ୍ତେ ମଞ୍ଜରୀ ଭାବରେ ରାଧା କୃଷ୍ଣଙ୍କୁ ଆଧାର କରି ଭକ୍ତିରେ ତଲ୍ଲୀନ ହେଇଯାଉଥିଲେ। ତେଣୁ ସମାଜ ଜୀବନରେ ବି ଏଇ ଭାବଧାରାଟା ଆଧାର କରିକି ତତ୍କାଳୀନ କାବ୍ୟ କବିତା, ଯେଉଁ ବୈଷ୍ଣବ ଧର୍ମ ଆଧାରିତ ଯେଉଁ ଆଧ୍ୟାତ୍ମିକ କବିତା ଗୁଡ଼ିକ ସେଇ ସମୟରେ ଲେଖାଯାଇଥିଲା, ଏଇ ଭାବରେ ହିଁ ଭାବବାନ ହେଇକି କବିତା ଗୁଡ଼ିକ ଲେଖାଯାଇଥିଲା। ତେଣୁ ଏ ଧାର୍ମିକ ପୃଷ୍ଠଭୂମିର ଆଧାରରେ ଆମେ ଦେଖିଲେ, ଯେଉଁ ପାରମ୍ପରିକତା ବା ଯେଉଁ ଆଧ୍ୟାତ୍ମିକତା ଥିଲା, ତାହା ମଧ୍ୟ ଏଇ ରାଗାନୁଗା ମାର୍ଗୀ ଭକ୍ତି ଧର୍ମର ଆଧାରରେ ରାଧାକୃଷ୍ଣ ଇତ୍ୟାଦିଙ୍କ ପ୍ରେମଲୀଳା ବନ୍ଦନାରେ ହିଁ ତଲ୍ଲୀନ ହେଇ ପଡ଼ିଲା। ଶେଷରେ ଆସିଲା କ'ଣ ନା ସାହିତ୍ୟିକ ବା ତାର କଳାତ୍ମକ ପୃଷ୍ଠଭୂମି। ଏକରେ ଶାସକ ରହିଲେ ବିଳାସୀ ଏବଂ ସେମାନେ ରସପ୍ରାଣତାକୁ ପରିପୂରଣ କରିବା ପାଇଁ କବି ଯେତେବେଳେ ନିଜ କଳ୍ପନା ଉପରେ ଆଶ୍ରୟ ନେଇକି କବିତା ଲେଖିବାକୁ ଆରମ୍ଭ କଲା, ସେତେବେଳେ ସେ କ'ଣ ସୃଷ୍ଟି କଲା ନା କାଳ୍ପନିକ କାବ୍ୟ। କାହିଁକି ନା ସାମାଜିକ ଜୀବନ ଭିତରେ ସେମିତି ରସପ୍ରାଣତା ନାହିଁ, ଯେଉଁ ସାମାଜିକ ଜୀବନକୁ ନେଇକି କବି ଗୋଟେ କବିତା ରଚନା କରିବ ଏବଂ ତାକୁ ଗୋଟେ ପୃଷ୍ଠପୋଷକ ବା ଜଣେ ରାଜା ତାକୁ ପସନ୍ଦ କରିବେ। ତେଣୁ ସେଇ ସାମାଜିକ ଜୀବନର ସମସ୍ତ ବାସ୍ତବତା ଠାରୁ ଫେରି କବି ଗୋଟିଏ କାଳ୍ପନିକ ଜଗତ ଭିତରେ ଘୁରି ବୁଲିବାକୁ ଲାଗିଲା ଏବଂ ତାକୁ ପ୍ରେରଣା ପ୍ରଦାନ କଲେ କିଏ ନା ଉତ୍କଳର ମଠ ମନ୍ଦିରମାନଙ୍କରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ କଳା ସ୍ଥାପତ୍ୟ, ଏଥିସହିତ ସଂସ୍କୃତ ବିଭିନ୍ନ ଅଳଙ୍କାର ଶାସ୍ତ୍ର। ରୀତିକାବ୍ୟ ଆଦର୍ଶରେ ଅନୁପ୍ରାଣିତ ହୋଇ କବି ସୃଷ୍ଟି କଲା ଗୋଟେ ସଂସ୍କୃତ ପ୍ରତିସ୍ପର୍ଦ୍ଧୀ କାବ୍ୟ କବିତା ରଚନା କରିବାର ପରମ୍ପରା। ତା ଆଗରେ ଯେଉଁମାନେ ସବୁ ଆଦର୍ଶ ହେଇକି ଠିଆ ହେଲେ, ସେମାନେ ହେଲେ ମାଘ, ଶ୍ରୀହର୍ଷ, ନୈଷଧ, କାଳିଦାସ ପ୍ରମୁଖ। ଏଥିସହିତ ଉତ୍କଳୀୟ ମାଟିର କବି ଜୟଦେବଙ୍କର ଗୀତଗୋବିନ୍ଦର ପ୍ରଭାବ ମଧ୍ୟ ତାଙ୍କ ଉପରେ ବିଶେଷ ଭାବରେ ପଡ଼ିବାକୁ ଲାଗିଲା। ତେଣୁ ଏ ସମସ୍ତ ଆଧାରରେ ଯେଉଁ ମଧ୍ୟଯୁଗୀୟ କାବ୍ୟ, ତାହା ରୀତିରାତ୍ମା କାବ୍ୟସ୍ୟ, ଧ୍ୱନି କାବ୍ୟସ୍ୟ ଆତ୍ମା, ରସରାତ୍ମା କାବ୍ୟ ଇତ୍ୟାଦି ଇତ୍ୟାଦି ପ୍ରାଚ୍ୟ କାବ୍ୟତତ୍ତ୍ୱର ଆଧାରରେ ଲିଖିତ ହେବାକୁ ଆରମ୍ଭ କରାଗଲା। ବିଳାସୀ ରାଜାର ଦରବାରରେ ଦରବାରୀ ରସଚେତନାକୁ ପରିପୂର୍ଣ୍ଣତା ପ୍ରଦାନ କରିବା ନିମନ୍ତେ ଶବ୍ଦ ମାଧୁର୍ଯ୍ୟ, ଅର୍ଥ ପାଣ୍ଡିତ୍ୟ, ବିଭିନ୍ନ ରାଗରାଗିଣୀ ଛନ୍ଦଯୁକ୍ତ ସଂସ୍କୃତ ରୀତି କାବ୍ୟାଦର୍ଶର ଆଧାରରେ କାବ୍ୟ କବିତା ଲେଖିବାର ଯେଉଁ ଗୋଟିଏ ନୂତନ ପରମ୍ପରା ସୃଷ୍ଟି ହେଲା, ତାହା ଓଡ଼ିଆ ସାହିତ୍ୟକୁ ଗୋଟିଏ ସମୃଦ୍ଧି ପ୍ରଦାନ କରିଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯୁଗୀୟ ଏହି ସମସ୍ତ ପୃଷ୍ଠଭୂମିର ଆହ୍ୱାନରେ ଗୋଟିଏ ଅବକ୍ଷୟମାଣ ପରିବେଶ, ମୂଲ୍ୟବୋଧ ରହିତ ଗୋଟେ ପରାଧୀନ ଭୀତତ୍ରସ୍ତ ସମାଜ ଜୀବନର ଆହ୍ୱାନ ତଥା ବୈଷ୍ଣବୀୟ ଏ ଯେଉଁ ମଞ୍ଜରୀ ଭାବ ସମ୍ମିଶ୍ରଣରେ ତତ୍କାଳୀନ କାବ୍ୟଧର୍ମ ଗୋଟିଏ ନୂଆ ଧାରାର ପ୍ରବର୍ତ୍ତନ ଘଟିଲା, ଯାହାକୁ କି ଆମେ ରୀତିଯୁଗୀୟ କବିତା ଭାବରେ ଗ୍ରହଣ କରିଥାଉ। ଏବଂ ଏଇ ରୀତିଯୁଗକୁ ତାର ବୈଶିଷ୍ଟ୍ୟ ଦୃଷ୍ଟିରୁ ଆମେ ତିନି ଭାଗରେ ବିଭକ୍ତ କରିପାରୁ। ଏକରେ ପ୍ରାକୃତିକ କାଳ, ଦୁଇରେ ମଧ୍ୟବର୍ତ୍ତୀକାଳୀନ ରୀତିଯୁଗ ଏବଂ ତିନିରେ ଉତ୍ତର ରୀତିକାଳ ବା ଯାହାକୁ ଆମେ ସଙ୍ଗୀତ ଯୁଗ ବୋଲି ମଧ୍ୟ କହିଥାଉ। ଯେଉଁ ଅର୍ଜୁନ ଦାସ, ଶିଶୁଶଙ୍କର ଦାସ, ଦେବଦୁର୍ଲ୍ଲଭ ଦାସ, କାର୍ତ୍ତିକ ଦାସ, ପ୍ରତାପ ରାୟ, ନରସିଂହ ସେନ ଏମାନେ ସମସ୍ତେ ପ୍ରାକୃତିକ କାଳର କବି। ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଭୂପତି ପଣ୍ଡିତ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, କବିସୂର୍ଯ୍ୟ ବଳଦେବ ରଥ ଏମାନେ ସମସ୍ତେ ମଧ୍ୟବର୍ତ୍ତୀକାଳୀନ ରୀତିଯୁଗ ବା ରୀତିଯୁଗର କବି। ଏବଂ ବନମାଳୀ, ଗୋପାଳକୃଷ୍ଣ, ଗୌରହରି, ଭକ୍ତଚରଣ ଏମାନେ ସମସ୍ତେ ହେଲେ ଉତ୍ତର ରୀତିକାଳ ବା ସଙ୍ଗୀତ ଯୁଗର କବି। ଉପରୋକ୍ତ ମଧ୍ୟଯୁଗୀୟ ଏଇ ଯେଉଁ କାବ୍ୟକାର ଗଣଙ୍କର କଥା ଆମେ କହିଲେ, ଉପରୋକ୍ତ ମଧ୍ୟଯୁଗୀୟ ପୃଷ୍ଠଭୂମି କଥା ଆମେ ଆଲୋଚନା କଲେ, ତାର ବିଭିନ୍ନ ଧାରା ଯେଉଁ ପ୍ରାକୃତିକ କାଳ, ରୀତିକାଳ, ସଙ୍ଗୀତ କାଳ କଥା ଆମେ ଆଲୋଚନା କଲେ, ଏଇଥିରୁ ଆମେ ଅନୁଭବ କରିପାରିବା ଯେ ତତ୍କାଳୀନ ପରିବେଶ ପରମ୍ପରା ଦ୍ୱାରା ପ୍ରଭାବିତ ହୋଇକି କବିମାନେ କାବ୍ୟ ରଚନା କଲାବେଳେ ଦୁଇଟା କଥାକୁ ହିଁ ବେଶୀ ଗୁରୁତ୍ୱ ଦେଇଛନ୍ତି। ସେ ଦୁଇଟା କଥା ହେଲା, ଏକରେ ଗୋଟେ ପ୍ରେମ ଚେତନା ଏବଂ ଦୁଇରେ ଭକ୍ତି ଚେତନା। ଭକ୍ତି ଚେତନା ସିଏ ବି ରାଗାନୁଗା ମାଗି ଭକ୍ତି। ତେଣୁ ଶୃଙ୍ଗାର ରସର ଯେଉଁ ବହୁଳ ପ୍ରଭାବ, ଶୃଙ୍ଗାର ରସର ପ୍ରତିଷ୍ଠା ଏଇ ଦୁଇଟି ଯାକ ଧାରାକୁ ସମୃଦ୍ଧ କରିଥିବା କାରଣରୁ ରୀତିଯୁଗୀୟ କାବ୍ୟଗୁଡ଼ିକ ମଧ୍ୟରେ ଆମେ ଏଇ ଶୃଙ୍ଗାର ରସର ପ୍ରାଧାନ୍ୟକୁ ପରିଲକ୍ଷ୍ୟ କରିପାରୁ।